ପାଟଣାଗଡ଼ ଲାୟନ୍ସ କ୍ଲବ ଏଚିଭର ସହଯୋଗରେ ଆରମ୍ଭ ହେଲା ପାଟଣାଗଡ଼ ପ୍ରୀମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ସହ ପୂର୍ବତନ କ୍ରିକେଟ ଖେଳାଳି ସୁରେଶ ଶର୍ମା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ପାଟଣାଗଡ଼ ପ୍ରୀମିୟର ଲିଗ୍ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମ୍ୟାଚ୍ର ପ୍ରଥମ ଦିନରେ ଆଲଫା 11 ଭର୍ସେସ୍ ହରକୁଲସ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ମ୍ୟାଚ୍ରେ ଅନ୍ୟତମ ଅତିଥି ଭାବେ ଲାୟନ୍ସ କ୍ଲବ ପାଟଣାଗଡ଼ର ସଭାପତି ଦର୍ପ ଗଞ୍ଜନ ପଟ୍ଟନାୟକ, ଜୋନ୍ ଚେୟାରମ୍ୟାନ୍ ବୀରେନ୍ଦ୍ର ପାତ୍ର, ଶ୍ରୀକାନ୍ତ ପାତ୍ର, ସୁଶାନ୍ତ କୁମାର ମହାନ୍ତି, ଜିଲ୍ଲା ପିଆର୍ଓ ସଦାଶିବ ସରାଫ ଯୋଗ ଦେଇଥିଲେ। ଧାରା ବିବରଣୀ ଦେଇଥିଲେ ଉକ୍ତ ଚରଣ ପ୍ରଧାନ, ଜେମିନି ରଞ୍ଜନ ଚିରଗୁଣ ଓ ପ୍ରଥମ ଦିନରେ ଖେଳରେ ଆମ୍ପିୟାର ସମୀର ପାଣିଗ୍ରାହୀ ଓ ବୀରେନ୍ଦ୍ର ସେଠ ପରିଚାଳନା କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ପିପିଏଲ୍ ଇନାଗୁରେସନ୍ ମ୍ୟାଚ୍ ଥିଲା ଆଜି କ୍ରିକେଟର। ବହୁତ ଭଲ ଅର୍ଗାନାଇଜିଂ ହେଇଛେ। ମୁଇଁ ସବୁ ଖେଳାଳିମାନଙ୍କୁ ଏବଂ ଏ ଆମର ଉଦ୍ୟୋକ୍ତାମାନଙ୍କୁ ସମସ୍ତଙ୍କୁ ଗୁଡ୍ ୱିଶେସ୍ କରୁଛେଁ, ପ୍ରେ କରୁଛେଁ, ଆଉ ଟିକେ ସକ୍ସେସଫୁଲ୍ ହଉ ସବୁ। ଆଉ ସମସ୍ତେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସେମାନେ ଆସିକିରି ଖେଳାଳିମାନଙ୍କୁ ଉଦ୍ବୁଦ୍ଧ କରନ୍ତୁ ସେମାନେ ଦେଖିକିରି।
ଆଜି ପିପିଏଲ୍ 2ର ଶୁଭ ଉଦ୍ଘାଟନ ହେଲା। ସେଥିପାଇଁ ମୁଁ ଆମ ପାଟଣାଗଡ଼ କ୍ରିକେଟ ଆସୋସିଏସନର ଖେଳାଳିମାନଙ୍କୁ ବହୁତ ବହୁତ ଶୁଭକାମନା।
ଆଜି ଆମର ବହୁତ ଖୁସିର ଦିନ, ଯେହେତୁ ଆମର ପାଟଣାଗଡ଼ ପ୍ରୀମିୟର ଲିଗ୍ 2ର ଆଜି ଶୁଭାରମ୍ଭ ହେଇଛେ ଏବଂ ଆପଣମାନେ ଦେଖୁଛନ୍, ଆମର ଦୁଇ ଜଣ ମୁଖ୍ୟ ଅତିଥି ଆମ ଗହଣରେ ଅଛନ୍, ଆମର SDPO sir Pujari sir ଏବଂ ଆମର ପୂର୍ବତନ ଖେଳାଳି ସୁରେଶ ଶର୍ମା। ସେ ଆସିଛନ୍ ସେ ଦୁଇ ଜଣ ଆଉ ଆମକୁ ଉତ୍ସାହିତ କରିଛନ୍। ଆଉ ପ୍ଲେୟାର୍ସମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛେ। ଆଉ ଯେହେତୁ ଏଇ ଟୁର୍ଣ୍ଣାମେଣ୍ଟଟା ଆମର ପାଟଣାଗଡ଼ ମାନେ ଏରିଆର ସବୁ ପ୍ଲେୟାରମାନଙ୍କୁ ନେଇକି କରାହେଉଛେ, ତେଣୁ ସବୁ ପ୍ଲେୟାର୍ସମାନଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ସେମାନେ ଏ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା। ଆଉ ଏଇଟା ଆସନ୍ତା ଆଜିଠାରୁ ଆରମ୍ଭ ହେଇକି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ପାଟଣାଗଡ଼ର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ସବୁଦିନ ଆସିକରି ଏ ମ୍ୟାଚ୍ ଦୁଇ ଦିନକ ଦୁଇଟା ଲେଖା ମ୍ୟାଚ୍ ହେବା, ଆଉ ମ୍ୟାଚ୍ମାନଙ୍କୁ ଉପଭୋଗ କରିବେ।